କୋଲାର ଗୋଲ୍ଡ ଫିଲ୍ଡସ୍ ମାନେ କେଜିଏଫ୍, ଯେଉଁଠାରୁ ସୁନା ଉତ୍ପାଦନ ହୋଇଥାଏ। ତାହେଲେ 1902 ମସିହାରେ ସେଠାରୁ ସୁନା ବାହାରିବା ପାଇଁ ବଡ଼ ବଡ଼ ମେସିନ୍ ଲଗାଯାଇଥିଲା, ଯାହାକି କେବଳ ବିଜୁଳି ଦ୍ୱାରା ଚାଲୁଥିଲା। ତାହେଲେ ସେତେବେଳେ ଭାରତରେ କେଉଁଠି ବି ହେଲେ ବିଜୁଳି ଉତ୍ପାଦନ ହେଉନଥିଲା। ତ ସେଥିପାଇଁ ଭାରତରେ ସର୍ବପ୍ରଥମେ ହାଇଡ୍ରୋ ପାୱାର ପ୍ଲାଣ୍ଟ ଲଗାଯାଇଥିଲା, ଯାହାର ନାଁ ଥିଲା କାବେରୀ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ତାହେଲେ ପୃଥିବୀରେ ସେତେବେଳେ କେବଳ ଜାପାନର ଟୋକିଓରେ ହିଁ ବିଦ୍ୟୁତର ଉତ୍ପାଦନ ହେଉଥିଲା। ଆଉ 1902 ମସିହାରେ କେଜିଏଫ୍କୁ କରେଣ୍ଟ ସପ୍ଲାଏ କରିବା ପାଇଁ ଯେଉଁ ପାୱାର ପ୍ଲାଣ୍ଟ ଲଗାଯାଇଥିଲା, ସେଥିରୁ ବିଦ୍ୟୁତ ଶକ୍ତି ଏତେ ପରିମାଣରେ ବାହାରିଥିଲା ଯେ ଆଖପାଖ ଅଞ୍ଚଳରେ ବିଦ୍ୟୁତର ସପ୍ଲାଏ ହୋଇଥିଲା। ତ ସେତେବେଳେ ଭାରତର ବାଙ୍ଗାଲୋର ସହର ଏମିତି ଏକ ସହର ବନିଯାଇଥିଲା, ଯାହାକୁ କି ପ୍ରଥମ ଥର ପାଇଁ ବିଦ୍ୟୁତର ସପ୍ଲାଏ ହୋଇଥିଲା। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ଏହି ଫ୍ୟାକ୍ଟଟିକୁ ଜାଣିଥିଲେ କି? ଯଦି ଜାଣିନଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଆମେଜିଂ ଭିଡ଼ିଓ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।